ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା 10 ହେଇଛି। ଭାତ କରିସାରିଲିଣି, ମାଣକୋବି ଭାଜି ସାରିଲିଣି ଆଉ ଝୁଡ଼ଙ୍ଗ ଆଳୁ ଭଜା ବସିଛି। ତାପରେ ଆଜି ନା ବହୁତ ମାନେ ବହୁତ କାମ ଥିଲା। ସବୁ ଡ୍ରେସ୍ ସଫା କଲି। ଡ୍ରେସ୍ ଗୁଡ଼ା 3 ଦିନ ହେଲା ପଡ଼ିଥିଲା, ସଫା କରିନଥିଲି। ଡ୍ରେସ୍ ସଫା କଲି। ଆଉ ସେ ବାହାର ପାଖଟା ଏତେ ଡଷ୍ଟ ହେଇଥିଲା ପୁରା, ମାନେ କ'ଣ କହିଲେ, ପୁରା କଳା ପାଉଡ଼ର ପୁରା ଯେମିତି ବାହାରୁଥିଲା, ପୁରା ସେଇ ଟାଇପ୍ର। ସେଟା ଡେଲି ସଫା କରାହେଉଛି, ଡେଲି ସକାଳେ ଧୁଆ ହେଉଛି, ହେଲେ ବି କିଛି ମାନେ କାମ ନାହିଁ। ସେଟା ଯେମିତି ହେଲେ ଡଷ୍ଟଟା, ଡଷ୍ଟ ଏରିଆ ମାନେ ଅବଭିୟସଲି ଡଷ୍ଟ ହେବ। ତ ସେଇଟା ପୁରା ଝାଡ଼ୁ ମାରିଲି, ମାନେ 3 ବାଲ୍ଟି ପାଣି ପୁରା ଲାଗିଲା। କ'ଣ କହିବି ଛାଡ଼, ଏତେ ଡଷ୍ଟରେ ପୁରା ଝାଡ଼ୁ କଲି। ଆଉ ସକାଳୁ ମୁଁ ଚା ପିଇଛି ଆଉ କାଲିର ରୁଟି ଥିଲା, ତ ସେଇ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜାଟା ହେଇଗଲେ ରୁଟି ଆଳୁ ଭଜା, ରୁଟି, ହଁ, ରୁଟି ଝୁଡ଼ଙ୍ଗ ଆଳୁ ଭଜା ଖାଇବି। ଆଉ କ'ଣ, ସକାଳୁ ଚା ପିଇଛି, ବିସ୍କୁଟ୍ 2ଟା ଖାଇଥିଲି, ଏବେ ବି ଯାଉଛି ଖାଇବି 50-50। ସେ ତାଙ୍କର ଗଲେଣି ତାଙ୍କ କାମରେ, ସେ ତାଙ୍କର ଯାଇସାରିଲେଣି। ସେ ଆସିଲା ଆଉ କ'ଣ ନେଇକି ଆସିବେ ନନ୍ ଭେଜ୍ କେ କେଜାଣି, ଦେଖିବା କ'ଣ ଆଣିଲେ କରିବି, ନହେଲେ ସେମିତିରେ କରିଦେଇଛି। ଆଉ କ'ଣ, ଆଉ ହଁ, ଗରମ ଭାତ ଛାଣି ଦେଇଛି। ତାଙ୍କ ଉପରେ ବିଶ୍ୱାସ ନାହିଁ ଗରମ କି ପଖାଳ ଖାଇବେ। ସେ ଯଦି ଆସିଲା କହିଲେ ଯଦି ଗରମ ଖାଇବି ତାହେଲେ ସାଙ୍ଗେ ସାଙ୍ଗେ ଡାଲି ଟିକେ କରିଦେବି, ନହେଲେ ଡାଲି କରିବିନି। ମୋତେ ବି ଆଜି ଡାଲି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଯେଉଁ ଆଇଟମ୍ ହେଇଛି ସେଇଟା ପଖାଳରେ ଭଲ ଲାଗିବ, ଝୁଡ଼ଙ୍ଗ ଆଳୁ ଭଜା, ମାଣକୋବି ଭଜା। ହଁ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇ ବାଇଗଣ ଗଛରୁ 1, 2, 3ଟା, 3ଟା ବାଇଗଣ। ସେଇ ଯୋଉ ଗୋଟେ ଗଛରୁ ଏତେ ଏତେ ବାଇଗଣ ମାନେ ହଉଛି, ମୋତେ ଖୁସି ଲାଗୁଛି। ଯାହା ଗୋଟେ ଛୋଟ ଗୋଟେ ଗଛରୁ ଏତେ ସାରା ବାଇଗଣ ହଉଛି, ମାନେ 3-4 ଦିନକୁ ମାନେ ବାହାରୁଛି ବାଇଗଣ ଗୁଡ଼ା। ଏଇଟା ଆହୁରି ବଡ଼ ହବ। ଏଇଟା କହିଥିଲି ତ ଆପଣମାନଙ୍କୁ ନେଇଯାଉଛନ୍ତି ବୋଲି ଏତିକି ଆଣିବା ପାଇଁ ବାଧ୍ୟ।
କାଟି ସାରିଲୁ କି? ଇଆଡ଼େ ସରିଲା।
ତମେ ଭିଡ଼ିଓ କରୁଛ କି? ମୁଁ କାଟି ଯାଉନି ପୁରା।
କ'ଣଟା ଜଣା ଅଛି? କ'ଣଟା ଜଣା ଅଛି?
ମତେ ଖାଲି ଖାଇ ଆସୁଛି।
ଠିକ।
ଗଲା ପେଟକୁ ଏତେ।
ଠିକ।
ମୁଁ କାଟୁଥିଲି, ମତେ କହିଲେ ତୁ କାଟି ଯାଉନୁ। କେତେ ବଡ଼ ବଡ଼ କାଟିଛ କି ନାହିଁ? ନିଜେ କାଟିଲେ କିଛି ନାହିଁ। ଏଇଟା କାଟିଛି ଟମାଟୋ ଏଇ।
ପ୍ଲେଟ।
ହେ ପ୍ରଭୁ, ଦେଖନ୍ତୁ ସାଙ୍ଗମାନେ, ଏ ହଉଛି ସାଲାଡରେ ପଡ଼ିବା ପାଇଁ ଟମାଟୋ। ମୁଁ କାଟିଲି ଯାଙ୍କୁ ପୁରା ଖରାପ ଲାଗିଲା। ନିଜେ କାଟୁଛି ଏଡି ଏଡେ, ଇଏ ଭଳିଆ କିଏ ଖାଏ କେଜାଣି। ବେଶୀ ଦେଖି ବସିଛି। କହିଲେ ତୁ ତ ଖାଇବୁନି, ତୁ କ'ଣ ପାଇଁ? ମୁଁ ଟମାଟୋ ଖାଇବିନି ବୋଲି ମାତା ଖାଇବିନି ନା କ'ଣ? ନିଅ। କୋଉ ମିକ୍ସଚର, କୋଉ ବାଲାଟା? ସେ ଯୋଉଟା ସାଧାରେ ନା ଏଇଟା?
ରାଗ ବାଲା।
ने बिरयानी खिलाएंगी। ଟାଇମ୍ ହେଇଗଲାଣି 1:10 ହେଇଛି, 10 ବି ହେଇନି, 5 ହେଇଛି। ତାଙ୍କୁ ପୁରା ଭୋକ ପ୍ରବଳ।
ଆମେ हम साथ साथ है ଦେଖୁଛୁ।
ଚିକେନ ନେଇକି ଆସିଲେ, ଲେଟ୍ରେ ନେଇକି ଆସିଲେ। ମୁଁ କହିଲି ଲେଟ୍ରେ ନେଇକି ଆସିଲେ ମାନେ ଅବଭିୟସଲି ଲେଟ୍ରେ ହିଁ ଖାଇବ। ସେମାନେ ସାଲାଡ଼ ଖାଉଛନ୍ତି ବସିକିନା ଏଠି, ତାଙ୍କୁ ଦେଖେଇ ହବନି। ଚିକେନ ହେଇ ଆସିଲାଣି, ମୁଁ ଭାତ ବି ବାଢ଼ି ଦେଲିଣି। କହିଲି ସେ ଖାଇବେ ଗରମ, ମୋତେ ଆଜି ଗରମ ଇଚ୍ଛା ନାହିଁ, ମୁଁ ଖାଇବି ସେ ଗରମ ଭାତର ପଖାଳ, ଗରମ ପଖାଳ। ହମ୍ ସାଥ ସାଥ ଏଇଟା ତ ବୋଧେ ସପ୍ତାହକୁ ଯେମିତି ହେଲେ ପ୍ରତି ସଣ୍ଡେ ଦଉଛି ନା?
ହଁ, ସବୁ ଲାଗୁଛି।
ତାଙ୍କ ପାଇଁ ଭାତ ବାଢ଼ି ଦେଇଛି, ମୋର ହେଉଛି ଆଜି ଗରମ ପଖାଳ, ଝୁଡ଼ଙ୍ଗ ଆଳୁ ଭଜା ଭାତ। ଧରିଲ, ବାଁ ହାତରେ ଧରନ୍ତି। ମାଣକୋବି ଭଜା, ଚିକେନଟା ବଢ଼ିଆ ଲାଗେ। ଗରମ ଗରମ ଚିକେନରୁ ଧୂଆଁ ବାହାରିଲାଣି ପୁରା। ଓ ଚିକେନ କଲରଟା ବଢ଼ିଆ ହେଇନି, ପୁରା ରେଡ୍ କଲର।
ପିଆଜ ଭାଜିଲା ବେଳକୁ ଟିକେ ଏଟାରେ ଲଙ୍କାଗୁଣ୍ଡ ପକେଇଦେଲେ ବଢ଼ିଆ, ମାନେ ତା କଲରଟା ବଢ଼ିଆ ଆସେ। ଚାମଚ ନେବି। हम साथ साथ हैं जन्म के
घर में ढिंढोरा पीट पीट के बताएगा, ये जो देखो को ही बोलता है।
ଚିକେନରୁ
हम लड़की क्या सोचेंगे यार।
ଚିକେନରୁ କେମିତି ପୁରା ଧୂଆଁ ବାହାରିଲାଣି।
मर गया। भाईजान कहूंगा आपका आइडिया था। मरवाएगा क्या? आइडिया जी जी भाई, इतना कहना कि लाइट बाई चांस गई थी। बताओ प्लीज प्लीज गिव।
ଟିକେ ଆଳୁ ପକେଇଛି।
तो
Sure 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 sure.
ଦୁନିଆର ବେଷ୍ଟ ଜିନିଷ ମାଛ।
ଆକ୍ଚୁଆଲି ସେ ମୋତେ କହିଥିଲେ ପରଟା କରିବା ପାଇଁ, କିନ୍ତୁ ମୁଁ ଅନ୍ୟମନସ୍କରେ ଫୋନରେ କଥା ହେଉଥିଲି। ମୁଁ କ'ଣ ପରଟା କରିବି, ରୁଟି କରିଦେଲି। ତ ସେ କହିଲେ ଘିଅ ଲଗେଇଦେ ସେଇଟାରେ। ମୋତେ ପରଟା ତ
ଟେଷ୍ଟି ୟମି ହେଇଛି। ଚଲୋ ଖାଇନବା ଖାଇନବା, ଯାଅ ଯାଅ ଖାଇଦେବୁ।
ଚିକେନ ତ ଅଛି, ଏଇଟା ଅଣ୍ଡା ଆମଲେଟ୍ ଟିକେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରୁଛୁ। ଆଜି ତ ପ୍ଲାନିଂ ଥିଲା ଗୋଟେ ଜାଗାକୁ ବୁଲି ଯିବା ପାଇଁ, ବଟ୍ ଆମେ ଯାଇପାରିଲୁନି। କାଲି ନିହାତି ଯିବୁ, ଆସନ୍ତାକାଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ,
କମେଣ୍ଟ ବି କରନ୍ତୁ।
କମେଣ୍ଟ ବି କରନ୍ତୁ।
ତ ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ, take care,
ତ ଏବେ ଆମେ ରହୁଛୁ। ଯାଆନ୍ତୁ ସମସ୍ତେ ଆରାମରେ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବେ। ଶୀତ ଦିନ, ଫ୍ୟାନ୍ ଚଲେଇବେନି, କୁଲର୍ ଚଲେଇବେନି। Thank you very much.
bye.